ଆବେ ସେ। ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଆଜି ସକାଳୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଏବେ ସକାଳୁ ନୁହଁ, ପ୍ରାୟ ହେଲାଣି 10:30। ତ ଏବେ ଜଷ୍ଟ 15 ମିନିଟ୍ ତଳେ ଉଠିଲି। ତ ଏବେ ଘରେ ତ କେହି ନାହାନ୍ତି, ଜାଣିଛନ୍ତି ଆପଣ। ତ ଘରେ କେହି ନାହାନ୍ତି, ବାପା ପଳେଇଲେଣି। ତ ମୁଁ ଏବେ କିଛି ଖାଇବା ପାଇଁ ବନଉଛି। ତ କ'ଣ ବନଉଛି? ମ୍ୟାଗି। ଆଉ ଶସ୍ତା ଜିନିଷ, ଆଉ କ'ଣ କରିବା, ବହୁତ କମ୍ ସମୟରେ ହେଇଯାଉଛି ଖାଇବା ତାକୁ। ତ ରେଡ଼ି ହେଉଛି, ଦେଖନ୍ତୁ ଜିନିଷଟା କ'ଣ। ମ୍ୟାଗିରେ ଏତିକ ଆଇଟମ୍ ପଡ଼ିବ, ମ୍ୟାଗି ନୁହଁ, ଇପି। ନେଇଯାଅ ଗ୍ୟାସ୍ ପାଖକୁ। ରେଡ଼ି ହେଇଗଲା, ଫାଇନାଲି କମ୍ପ୍ଲିଟ୍ ହେଇଗଲାଣି। ଖାଇ କୁଆଡ଼େ କିଛି ପ୍ଲାନ୍ ନାହିଁ ଘରୁ ବାହାରୁ ଯିବାକୁ। ତ ଖାଇନି ନା କିଛି, ଖାଇସାରିଲା ପରେ ଆଇଡ଼ିଆ ଅଛି କୁଆଡ଼େ କ'ଣ ଯିବା। ତ ପ୍ରଥମେ ଖାଇବି, ତାପରେ ଯୁଆଡ଼େ ଯିବି, ତାପରେ ଯୁଆଡ଼େ ଯିବା କଥା ଯିବି। ଦେଖିବା ଆଇଡ଼ିଆ କ'ଣ ଆସୁଛି, କୁଆଡ଼େ କ'ଣ ଯିବା। ତ ଖାଇସାରେ ଆଗ। ତ ଏବେ ଖାଇବା ହେଲା ପୁରା କମ୍ପ୍ଲିଟ୍। ତ ଏବେ ମୁଁ କରିବି ଏଡ଼ିଟ୍ ଭିଡ଼ିଓର, କାରଣ ବହୁତ ସାରା ଭିଡ଼ିଓ ରହିଗଲାଣି ଏଡ଼ିଟ୍ କରିବାରେ। ତାକୁ ଏଡ଼ିଟ୍ ପୁଣି କରିବି। ତ ମୋର ଗୋଟେ ଟେକ୍ ଚ୍ୟାନେଲ୍ ଅଛି, ତାର ପୁଣି ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ଏଡ଼ିଟ୍ କରିବି, କାରଣ ବହୁତ ସାରା ଟେକ୍ ନ୍ୟୁଜ୍ ବି ଆସିଲାଣି ଏଠି। ତାକୁ ମୁଁ ଏଡ଼ିଟ୍ କରିନାହିଁ କି ଅପଲୋଡ଼ ବି କରିନାହିଁ। ତାକୁ ଆଗ ଏଡ଼ିଟ୍ କରିବି, ତାକୁ ଛାଡ଼ିବି। ତାପରେ ଏଇ ବ୍ଲଗ୍ ଚ୍ୟାନେଲ୍ର ଭିଡ଼ିଓ ଗୁଡ଼ାକ ଏଡ଼ିଟ୍ କରିବି, ତାପରେ ଆକୁ ବି ଛାଡ଼ିବି। ତ ଭିଡ଼ିଓଟା ମୁଁ ଆଗ ଅପଲୋଡ଼ କରିଦିଏ, ତାପରେ ଟାଇମିଂ ଦେଇଦିଏ, ସେ ଅଟୋମେଟିକ୍ ଅପଲୋଡ଼ ହେଇଯାଏ 7ଟାରେ। ତାହେଲେ କମ୍ପ୍ଲିଟ୍ ହେଉଛି। ଯଦି କମ୍ପ୍ଲିଟ୍ ହେଇଗଲା ଜଲ୍ଦି, ତ ତାହେଲେ ମୁଁ ଯିବି ଗୋଟେ ସାଙ୍ଗ ଘରକୁ, ନହେଲେ ଦେଖିବା କ'ଣ ହେଉଛି। ଏବେ ତ କହିହେବନି କିଛି। ତ ଯାଉଛି, କାମରେ ଲାଗିଯାଉଛି। ତ ଏବେ ସରିଲା ସୁଟିଂ ଭିଡ଼ିଓର। ସୁଟିଂ ମାନେ କ'ଣ, ମୁଁ ଫେସ୍ କ୍ୟାମ୍ କରେନି, ତ ସେଥିରେ ମୁଁ ହାତରେ ଧରିକି ଇନଫର୍ମେସନ୍ ଦିଏ ସେତିକି ଟେକ୍ ନ୍ୟୁଜ୍ରେ। ତ ଏବେ ପ୍ରାୟ ହେଲାଣି 12ଟା 57। ମୁଁ ଟିକେ ଲେଟ୍ରେ ଗାଧାଏ, ବେଳେବେଳେ 2ଟା 3ଟା ହେଇଯାଏ, ଗାଧାଏ ଟିକେ ଲେଟ୍ରେ। ତ ଯିବି ଗାଧେଇବି, ଗାଧେଇକି ଆସିକି ମୋର ଟେକ୍ ଭିଡ଼ିଓଟାକୁ ଏଡ଼ିଟ୍ କରିବି, ତାପରେ ବ୍ଲଗ୍ ଏଡ଼ିଟ୍ କରିବି, ତାପରେ ଯାହା ଯେଉଁଠିକି ଛାଡ଼ିବା କଥା ଛାଡ଼ିବି। ତ ମୁଁ ଟେକ୍ ଭିଡ଼ିଓ ଏଇଥିରେ ଇଏ କରୁଛି, ସୁଟିଂ କରୁଛି, 5 MB camera. ତ ତଥାପି ତାହେଲେ ଠିକ୍ଠାକ୍ ପରଫର୍ମାନ୍ସ ରହୁଛି, କାରଣ ମୋ ମୋବାଇଲ୍ ଦୁଇ ତିନିଟା ଏବେ ଖରାପ ହେଇଗଲାଣି। ସେଥିରେ ବି କ୍ୟାମେରା ଠିକ୍ଠାକ୍ ନଥିଲା, କିନ୍ତୁ ଟିକେ କାମ ଚଳେଇବା କାମ ଜିନିଷ ଥିଲା ଏଇଟା, କିନ୍ତୁ ତା କ୍ୟାମେରା ଖରାପ ହେଇଗଲା। ତ ଏଇଥିରେ ଏଥିପାଇଁ ସୁଟିଂ କରିବାକୁ ପଡ଼ୁଛି। ଗାଧେଇ ମାଧେଇ ପଳେଇ ଆସିଲି ଏବେ। ତ ଏବେ ପ୍ରାୟ ଏଡ଼ିଟ୍ ବି କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଖାଇବି, ଟିକେ ଶୋଇବି, ତାପରେ ଯୁଆଡ଼େ ଯିବା କଥା ଯିବି, କାରଣ ଏବେ ଟାଇମ୍ ହେଲାଣି କେତେ? 3ଟା ବାଜିବ। 3ଟା ବେଳେ ମୁଁ ଖାଉଛି। ଏବେ 4:30 ହେଲାଣି। ତ ବାହାରକୁ ଟିକେ ବୁଲାବୁଲି କରିଯିବା। 4:30 ନୁହଁ, 5ଟା ପାଖାପାଖି ହେବଣି, କାରଣ ନିଦ ଲାଗିଲାନି। ମୁଁ ଗଡ଼ୁଥିଲି ଏମିତି, ଖାଲି ଶୋଇବାକୁ ଇଚ୍ଛା ହେଲାନି। ତଥାପି ଆଖି ଯେଉଁ ଭଳିଆ ହେଇକି ଅଛି, ଚଳିବ, କ'ଣ କରିବା। ଟିକେ ବାହାରକୁ ଯିବା ଏଇନା, ବୁଲିକି ଆସିବା ଭାରି। ସାଇକେଲ ନେବି ନା, ଚାଲିକି ଯିବା, ସାଇକେଲ ନେବାନି। ତ ଆଉ ଗୋଟେ କଥା କହି ରଖୁଛି କି ମୁଁ କାଲି ଗାଁକୁ ଯିବାର ଅଛି, କାରଣ ଏବେ ଆସିଥିଲି 2 ଦିନ ତଳେ, କିନ୍ତୁ ଜଣେ ଚାଲି ଯାଇଛନ୍ତି, ତାଙ୍କର ଦଶାହ ଅଛି, ତ ମୁଁ ସେଥିପାଇଁ ଯିବି ଗାଁକୁ। ଏବେ 2 ଦିନ ତଳେ ଆସିଥିଲି, ତ ସେଇ ନ୍ୟୁଜ୍ ପାଇଁ ଯାଇଥିଲି ଗାଁକୁ। ତ ଏବେ ଯିବି କାଲି ପ୍ରାୟ 10ଟା ବେଳେ ଯିବି, ତା ବ୍ଲଗ୍ ବି ଆସିବ ଭାରି। ଘରୁ ଆଡ଼ ବଡ଼କା ପମ୍ପ ପଳେଇଲାଣି। ପମ୍ପ ଦେଇଥିଲି 2 ଦିନ ତଳେ, ସେଇ ପମ୍ପ ପଳଉଛି। ପମ୍ପ ଦେବା, ନହେଲେ ଯିବାନି। ଆଉ ବାହାରୁ ବାହାରୁ ସାଇକେଲ ପଙ୍କଚର୍ ହେଇଯାଇଛି। ପମ୍ପ ପୁରା ପଙ୍କଚର୍ ହେଇନି, ସାଇକେଲ ପମ୍ପ ପଳେଇଛି, କାରଣ ଏବେ ଦେଇଥିଲି, ତଥାପି ପଳେଇଛି ପମ୍ପ। ମୁଁ ମାସେ ମାସେ ସାଇକେଲ ବାହାର କରିନି, ପମ୍ପ ଯାଏନି। ଯାଏ ଯଦି ଅଳ୍ପ ଯାଏ, ପମ୍ପ ଥାଏ ଚକାରେ। କିନ୍ତୁ ଏବେ ପୁରା ହାଲତ ଖରାପ, ପୁରା ଆଗ ଚକାରେ ପମ୍ପ ନାହିଁ। ମୁଁ କହିଲି ଭାଇ ପଙ୍କଚର୍ ହେଇଗଲା, କିନ୍ତୁ 4 ବର୍ଷ ହେଲାଣି ସାଇକେଲ ଆଣିନି, ପଙ୍କଚର୍ ହେଇନି ଜମାରୁ। ପମ୍ପ ଦେଇଦେଲି। ତ ଏବେ ଯାଉଛି, ଦେଖିବା କେତେ ବାଟ ଯାଉଛି। ସନ୍ଧ୍ୟା ତ ହେଲାଣି, ବୁଲାବୁଲି କଲା ଆସିକି ତାହେଲେ ଆସ୍ତେ ଆସ୍ତେ ଟିକେ ରାତି ହେଇଯାଇଥିବ। ଏବେ ତ ଘରୁ ବାହାରିକି ଗଲା ଆସି ରାତି ହେଇଯିବ, ଆଉ କ'ଣ ଦେଖାଯିବନି କିଛି। ହଉ ଚାଲ ଦେଖିବା। ତ ବାହାରି ବାହାରି କହିକି ସନ୍ଧ୍ୟା ହେଇଗଲା ପଛେ ବାହାରି ପାରିଲିନି। ତ ଏବେ ରାତିରେ କ'ଣ ଦେଖିବେ? ଏ ରାସ୍ତାରେ ବହୁତ ଜୋରେ ଖାଲ, କେତେ ଖାଲ। ତ ମୁଁ ଏବେ ଗୋଟେ ସାଙ୍ଗ ଘରୁ, ସେଇ ସାଙ୍ଗ ଘରକୁ ଯାଉଛି। ଆସେ ତ ଇଆଡ଼େ ଟିକେ ବୁଲାବୁଲି କରି ପଳେଇବି ତା ପାଖକୁ, ଆଉ କ'ଣ ଟିକେ ହାଇ ହ୍ୟାଲୋ କରିଦେବା। ଫୋନ୍ କରିଥିଲି, ଉଠେଇଲାନି। ଯାଉ ତା ପାଖକୁ। ଏବେ ଟିକେ ପହଞ୍ଚିଗଲେ। ଏବେ ଆଣ୍ଟି ଗଲା। ହଉ, ତାକୁ କହିବ ମୁଁ ଆଉଛି। ଉଠି ଉଠି ପିଲା ପାଇଯାଉ। ମୁଁ ପିଲାକୁ ଫୋନ୍ କଲି, ଉଠେଇଲାନି। ଇଏ ହେଉଛି ସେ ପିଲା, ଆପଣ ଆକୁ ଦେଖିଥିବେ ପୂର୍ବ ବ୍ଲଗ୍ରେ ଆପଣ। ଇଏ ଏବେ କ'ଣ ଚା ଧରିକି ଆସିଛି। ଚା ମୁଁ ପିଏନି, କିନ୍ତୁ ପିଉଛି। ଏ ଗୋଡ଼ ହାତ ଧରିଲାଣି ମାନେ ମୁଁ ଟିକେ ପିଇବି ଯେମିତି ହେଲେ। କ'ଣ କହୁଛୁ?
ହ୍ୟାଲୋ ଗାଇସ୍, ଚାय ପିଲୋ।
ଚାୟ ପିଲୋ। ଚା ପିଇକି ଯିବା ଘରକୁ।
ତ ଘରେ ଦେଖା।
माशाअल्लाह, सुभान अल्लाह, क्या कारीगरी है।
ଆଉ ବଢ଼ିଆ କାଟୁଛ କ'ଣ? ତ ଏବେ ଆମେ ଯାଉଛୁ ଘରକୁ, ମୁଁ ଯାଉଛି ଘରକୁ, ଇଏ ପୋଖରୀ ପଟୁ ଯିବ, ସେଇଠି ରହିବ। ତ ଇଏ ଏବେ ପ୍ରଚେଷ୍ଟା କରୁଛନ୍ତି ସାଇକେଲ ଚଲେଇବାକୁ, ଚେଷ୍ଟା ଯାହା ଯେଉଁଟାକି ତାକୁ ଆସିନି, ମୁଁ ଏଇନା ଏବେ ଶିଖେଇଲି, ଏବେ ଶିଖିକି ଚଲାଉଛି ସେ।
ସାଇକେଲ ଚଲେଇ ଶିଖିଗଲି ମୁଁ।
ବଢ଼ିଆ ଚଲାଉଛି, ବଢ଼ିଆ ଚଲାଉଛି, ଭେରି ଗୁଡ୍।
ଆରେ କଣ ପଡୁଛି କଣ?
ଆମେ ସେ ରହ, stop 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 stop. ଆରେ ଆଗ ଜାଗା, ଆଗ ପଛ ହେଉଛି, ଆଗ ପଛ ହେଉଛି, ଗୋଟେ ହାତ ସାଇକେଲ ଯାଉଛି। ତ ଏବେ ସାଇକେଲ ବଦଳରେ ମୋତେ ଗାଡ଼ି ମିଳିଗଲା। ସିଏ ତ ସାଇକେଲରେ ଯାଉଛି, ସେଠି ଆଗରେ ସେଇଠି ପହଞ୍ଚିଲାଣି। ତ ମୁଁ ଗାଡ଼ି ନେଇକି ଯିବି ତା ପାଖକୁ ଏବେ। ସୁସ୍ତା ଲାଗିଗଲା ଭାରି। ହ୍ୟାଲୋ ଗାଇସ୍,
ଚାଏ ପିଇଲୋ।
କେତେ ଚା ପିଇବୁ ବେ? ଆଉ ଗୁପଚୁପ 10 ଟଙ୍କା କେତେଟା?
6ଟା।
ବଢ଼ିଆ, ଆଉ ଦେଇଦେବ ମୋତେ ଗୋଟେ ଏଠି,
ଏବେ ସେ ଦେବେ ଆଉ ତାକୁ ଗୋଟେ ଦେବେ।
ମୁଁ ତ ଅନେଇବି ନା। ତ ମୋ ଗାଡ଼ି ମୋତେ ମିଳିଗଲା। ଭାଇମାନେ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ତ ଘରକୁ ପଳେଇ ଆସିଲିଣି। ମୁଁ ଦେଖିଲା ଆସିକି ଏବେ ଚାର୍ଜ ନାହିଁ ଘରେ ପୁରା। ଘରେ ପାଇଲା ପରେ ବ୍ୟାଟେରୀ ସେଭର ଆସିଲା, 4% ଅଛି। ତ 4% ତ କିଛି କରିହେବନି। ତ ଏବେ ଚାର୍ଜ ବସେଇବି। ଏବେ ବି ପ୍ରାୟ ଟାଇମ୍ ହେଇଗଲାଣି 7:03। ତ ଚାର୍ଜ ବସେଇଦେବି, ଘଣ୍ଟେ ପରେ ଚାର୍ଜ ହେଇଯିବ। ତାପରେ ବାକି ଯାହା ଏଡ଼ିଟ୍ ୱେଡ଼ିଟ୍ କରିବି। ତ ବାଏ।
ଟାଟା।